ଗାଇଜ୍, କାଲି ଯେତେବେଳେ ଗାଡ଼ିଟା ଆଣୁଥିଲି, ମୁଁ ସେ ଲୋକଟା ପଚାରିଲି ଗାଡ଼ିଟା ଷ୍ଟ୍ରଙ୍ଗ ହେବ କି ନାହିଁ। ସେ ତାର କହିଲା ରୁହ ଦେଖାଉଛି, ପୁରା ଛିଡ଼ା ହେଇଗଲା। ପୁରା ଗାଡ଼ିଟା ଉପରେ ଛିଡ଼ା ହେଇଗଲା, ଗାଡ଼ିଟା କିଛି ହେଲାନି। Hey guys, good morning, welcome to my new vlog. ତ ଏବେ ଜଷ୍ଟ ଉଠିଲି। ବର୍ଷା ନା ପ୍ରବଳ ଜୋର ହେଉଛି ପୁରା। ମୁଁ ଶୋଇଥିନି, ଖାଲି ଶୁଭୁଛି ବାହାରେ ଘଡ଼ଘଡ଼ି ଜୋରରେ ମାରୁଛି ପୁରା। କେତେବେଳେ ହେଉଛି କି ଜାଣି, ନିଦ ଭାଙ୍ଗିଲା ଯେତେବେଳେ ବର୍ଷା ହେଉଛି। ବାକି ଲାଇନ୍ଟା ବି ପଳେଇଛି ପୁରା, ସକାଳୁ କାଟିଦେଇଛି ଲାଇନ୍, କେତେବେଳେ ଆସିବ ଠିକ୍ ଠିକଣା ନାହିଁ। ତ ଚାଲ ଏବେ ବାହାରକୁ ଯିବା, ବ୍ରସ୍ ଫ୍ରସ୍ କରିବାର ଅଛି। ତ ମେଘ ହେଇକି ଆମ ଏରିଆ ପୁରା ପାଣି। ଏଠି ଗୋଟେ ବାଁସ ଭାସିଲାଣି। ଖାଇବାକୁ କ'ଣ କର? ଚା କରି ପିଇ ଦେଇଛି, ଟିକେ ରଖିବା କଥା ନି ନା। ଟିକେ ଦାନ୍ତ ଘଷି ଦିଏ, ଆସେ ଟିକେ ଚା କରିବୁ। ସେ ପାଗ ଯୋଉ ଭଳିଆ ଶୀତ ନା ପ୍ରବଳ ଜୋର ଲାଗିଲାଣି। ତ ବାସ୍ ଜଲ୍ଦି ଜଲ୍ଦି ବ୍ରସ୍ଟା କରିଦିଏ। ମୋ ଗାଡ଼ିଟା ଏଠି ପୁରା ଗୋଟା ଭଳିଆ ତିନ୍ତୁଛି, ପାଲଟା ଏଠି ପଡ଼ିଛି। ଆଉ ଗୋଟେ ରଜ ମେଘ ହେଲା ମାନେ ତୋର ରଜ ନା, ସ୍କୁଲ ଛୁଟି ଆଜି। ଗାଇସ୍ ଦେଖ, ଗୋଟେ କ'ଣ କରିକି ଗୋଟେ ଆଣି ଗୋଟେ ବାନ୍ଧି ସାରିଲାଣି କ'ଣ ତା ଦେହରେ। ଏଇଟା କ'ଣଟେ? ଏଇଟା କି ଗାଡ଼ି କଣ? ମହିନ୍ଦ୍ରା ଥାର୍। ଆମ ଚୁଇଁର ଏଇଭଳିଆ ମେଘ ହେଲେ ଭଲ, ସ୍କୁଲ ତାର ଯିବନି। ତାର ଏଇଟା ଗୋଟେ ଫାଇଦା ହେଇଗଲା, ମେଘ ଆଜି ହେଲା ମାନେ ସ୍କୁଲ ତାର ଆଜି ଛୁଟି। ବାକି ଏବେ ବ୍ରସ୍ ବି ସରିଗଲାଣି, ତ ଧୋଇ ଧାଇ ପଳେଇକି ଘରକୁ ଚାଲ। ତୁ ଉଠିନୁ ବୋଧେ? ତାକୁ ଗୋଟେ ପକାନ ନାନୀ ଗୋଟେ ତା ମୁହଁକୁ। ଆସି 8:30 9ଟା ବାଜିବ ଗଲା ଶୋଇଛି। କରିବୁ ନା ଚା? ନା ଥାଉ। ତୋର ଆଜି ଅଙ୍ଗନବାଡ଼ି ଛୁଟି ବୋଧେ ନା ଯିବୁ? ଆମ ଇଆଡ଼େ ବାତ୍ୟା ହେଇଗଲେ ବି ଅଙ୍ଗନବାଡ଼ି ବନ୍ଦ ହେବନି, ଆମ ରୋଗା ଯିବ। ମେଘ ହେଲା ମାନେ ଆମ ଏଗୁଡ଼ା ସବୁ କାଦୁଅ ହେଇଯିବ, ଟିକେ ଗୋଡ଼ ପକେଇବା ମାନେ ଖସିବ, ଭଟିକିନା ଖସିବ, ପୁରା ନେଳି ନାଗିଯାଇଛି ଏଇ ସାଇଡ଼୍ ଗୁଡ଼ାକ। ବାକି ଆଜି ଲାଇନ୍ଟା କିଏ ଜାଣେ କ'ଣ ପାଇଁ କାଟିଛି, ବେକାର ଫୋନ୍ରେ ଚାର୍ଜ ନାହିଁ। ଘଡ଼ଘଡ଼ି ବି କମିଗଲାଣି, କିନ୍ତୁ ଲାଇନ୍ଟା ଦେଇନି। ଗୋଟେ ପାୱାର ବ୍ୟାଙ୍କ ନ ରଖିଲେ ହଇରାଣ ହେବ, ଲାଇନ୍ କେତେବେଳେ କ'ଣ ଯାଉଛି ଠିକ୍ ଠିକଣା ନାହିଁ। ତୁ ଆଜି କେତେବେଳେ ଯିବୁ?
ଯିବା, ବର୍ଷା ଛାଡୁ ଯିବେ।
ନା, ତୁ ପା ଛାନିଆ ହେଉଥିଲୁ ଘରକୁ ଯିବୁ ବୋଲି, ଆଉ ଇଏ ବର୍ଷା ରହିଯାଇ ସେ କାଲି ଯିବୁ।
ଏଇ କହୁଛୁ କାଲି ଯିବୁ ଗାଈ।
କ'ଣ କହୁଛୁ?
ନା ବାବୁ, ଆମେ ଯିବୁ ନା କଣ, ବର୍ଷା ଛାଡ଼ିଯାଉ ବାପା ପଳେଇବା।
ବର୍ଷା କ'ଣ ଯିବୁ ଏଇ 4ଟା ବେଳକୁ।
ମୋ ପୁଅ ଚା ପିଇଥିଲା ନା?
ମୁଁ ଆଉ ପିଇବିନି ଚା।
କହିଲା ମାଗଣାଟାରେ।
ଜାଣିଲା, 4ଟା ବେଳକୁ ଯିବୁ।
ବର୍ଷା କମିଯାଏ ଯିବା ମା ପୁଅ।
ନହେଲେ ରହିଯା, କାଲି ଯିବୁ।
ଗାଈ ପା ଦୁହିଁବା ପାଇଁ ଆସିବୁ, କ୍ଷୀର ବା ଜଣେ।
ଗାଈ ଦଉନି ଏ ପାଗ ଆଜି ଠିକ୍ ହବନି, ଏଇଭଳିଆ ଝିପିରି ଝିପିରି ମେଘ ଦିନମାନ ହବ ଆଜି। ଆଜି ତ ଖରା ଟୋଟାଲ ଆସିବନି, ଲାଗୁନି ଖରା ଆସିଲା ଭଳିଆ। ଗାଈ ଆମ ଚୁଇଁ ଗାଡ଼ି ମିଳିଗଲା, ତାକୁ ଆଉ କିଛି ଦେଖା ହବନି ଏଖୁଣିଆ। ଗାଡ଼ି ମୁଣ୍ଡେଇକି ଧରିକି ଚାଲିଛି ବେ ଓଦା ଆଉ ପା। ଚୁଇଁକି ପୁରା ଗାଡ଼ି ନିଶା। ମୁଁ ଛତା ଧରିକି ଯାଉଛି ମେଘ ପକଉଛି ବୋଲି, ସେ ତାର ଫାଙ୍କା ଫାଙ୍କା ଚାଲିଛି, ଗୋଟେ ମୁଣ୍ଡରେ ଗାଡ଼ି ଦେଇଦେଇଛି। ତା ଗାଡ଼ିଟା ନେଇଯିବା ତା କତିରୁ। ସେଇଆ ନାହିଁ, ଏଇ ବସିକି ଏଇଭଳିଆ ସବୁ ଗାଡ଼ି ଭାଙ୍ଗିବ। ଆମ ଚୁଇଁ କତିରେ ଗୋଟେ ଗାଡ଼ି 10 ଦିନ ଟିକିଆ ବହୁତ କଷ୍ଟ। ଏଇଟା ଟିକେ ଷ୍ଟ୍ରଙ୍ଗ ଅଛି, ଟିକେ ଅଧିକ ଦିନ ଯିବ।
ଏଇଟା ମୁଁ ଭାଙ୍ଗିବିନି, ଅଧିକ ଦିନ ରଖିବି।
ଅଧିକ ଦିନ ରଖିବ। ଗାଡ଼ିଟା ତମକୁ ଭଲ ଲାଗିଲା ନା? ଭଲ ଲାଗିଲା? କାଇଁ ମୋତେ ତ କିଛି ଦେଲନି। ଦବନି? ହଉ, ଗୋଟେ ଗେଲ କରିଦିଅନି। ଆଉ ଗୋଟେ, ଆଉ ଗୋଟେ। ବାବା ଭାରି ଖୁସି, ଗାଡ଼ି ଦେଇଛି ବୋଲି ଭାରି ଖୁସି। ଗାଇଜ୍, କାଲି ଯେତେବେଳେ ଗାଡ଼ିଟା ଆଣୁଥିଲି, ମୁଁ ସେ ଲୋକଟା ପଚାରିଲି ଗାଡ଼ିଟା ଷ୍ଟ୍ରଙ୍ଗ ହେବ କି ନାହିଁ। ସେ ତାର କହିଲା ରୁହ ଦେଖାଉଛି, ପୁରା ଛିଡ଼ା ହେଇଗଲା। ପୁରା ଗାଡ଼ିଟା ଉପରେ ଛିଡ଼ା ହେଇଗଲା, ଗାଡ଼ିଟା କିଛି ହେଲାନି।
କାମରେ ଠିଆ ହବ, ଭାଙ୍ଗିବନି। ଏଇଟା କ'ଣ ଲେଖା ହେଇଛି?
କ'ଣ ଲେଖା ହେଇଛି ଏଇଟା?
କ'ଣ?
ତମେ ପଢ଼ନା, ତମେ ହିନ୍ଦୀ ପଢ଼ି ଶିଖିଛ ନା? ବେଟା ହିନ୍ଦୀ ଲେଖା ହେଇନି ଏବେ।
ଆଉ?
ଏଇଟା ଲେଖା ହେଇଛି ପଞ୍ଜାବୀରେ।
ପଞ୍ଜାବୀ।
ହଁ।
ବାବା।
ହୁଁ।
ତମେ ଗଡ଼େଇବ।
ହୁଁ।
ମୁଁ ଧରି ଧରି ଯିବି।
ମୁଁ ଗଡ଼େଇବି, ତମେ ଧୌଡ଼ି ଧୌଡ଼ି ଯିବ। ହଉ ରୁହ, ହଉ ଯା, ଗଡ଼େଇବି ନା? ଧରିଦେଲୁ। ହଉ, ସେଇଠୁ ଗଡ଼ା ନିଅ, ସେଇଠୁ ଗଡ଼ା, ସିଧା ଆସିବ ଯେଭଳିଆ। ବାସ୍, ପୁରା ପରଫେକ୍ଟ ଆସିଲା। ଗଲା, ଆଉ ଥରେ ଧ। କୁଆଡ଼େ ଅଙ୍ଗନବାଡ଼ି ଯାଉଛୁ ଏବେ? ତ ଡ୍ରେସ୍ କୁଆଡ଼େ ଲାଗି? ତ ଫାଇନାଲି ଗାଇଛି ବର୍ଷା ଟିକେ କମିଲା। ପୁରା ସକାଳୁ ହେଉଛି ଗଲା ମେଘ ଛାଡ଼ୁନି। ଏଇଖିନା ଟିକେ ଟିକେ ହାଲକା ହାଲକା ମେଘ ଛାଡ଼ିଛି, ତଥାପି ପକଉଛି ଝିପି ଝିପି। ଆଉ ଆଜି ଆମ ବିଲେଇକି ଦେଖ, ପୁରା ଶାନ୍ତିରେ ଶୋଇପଡ଼ିଛନ୍ତି, ନଧା ପଧା ହେଇକି ଶୋଇପଡ଼ିଛନ୍ତି। ମେଘ ପାଗ, ଥଣ୍ଡା ଲାଗୁଛି। ତ ଫାଇନାଲି ଗାଇଜ ଏବେ ଲାଇନ୍ ଆସିଲା, ଯାଇ ଫୋନଟା ଚାର୍ଜ ବସେଇ ସୁଇଚ୍ ଅଫ୍ ହେଇଯିବ। 15% ଚାର୍ଜ ଅଛି ଆଉ। ତ ସକାଳ ଖାଇବା ଆଜି ପଖାଳ, ଆଳୁ ଭଜା, ଏଇଟା ଗୋଟେ ଲେମ୍ବୁ ରସୁଣ ଦଳା। କ'ଣ ଆଣିବି କ'ଣ?
ଯାଇ ଗୋଟେ ସେ ଆଣିବୁ।
ହୁଁ।
ଆଉ ଗୋଟେ ସୋରିଷ ତେଲ ଟିକେ ଆଣିବୁ 100 କେଜି।
ହଁ।
ଆଉ ଯାଉ ଆଳୁ ଜିନିଷ।
ଜାଇ 250, ସୋରିଷ ତେଲ କେତେ? 100।
ଆଳୁ।
ଜାଇ, ସୋରିଷ ତେଲ, ଆଳୁ, ଏ ତିନିଟା ଜିନିଷ।
ସେତିକି ଥାଉ। ତୋ ଉପରେ ମୋ ରାଗ ଭାରି ଚିଡୁଛି।
କ'ଣ ପାଇଁ?
ତୁ କ'ଣ ଗୋଟେ ଗୋଟେ ଜିନିଷ ଖିଆଲ ରଖିପାରୁନୁ?
ମୋର ବା ମନେ ରହୁନି।
କି ମନେ ରହୁନି? କ'ଣ ପାଇଁ ମୋବାଇଲ ଖେଞ୍ଚାରେ ମନେ ରହୁଛି ତ?
ଭୁଲି ଯାଉଛି, ମନେ ରହୁନି। ତ ଚାଲ ଏବେ ଦୋକାନ ଯିବା, ସଉଦା ପତ୍ର ନେଇକି ଆସିବା। ମେଘ ପୁଣି ଟିକେ ଟିକେ ପକେଇଲାଣି। ତ ଏଠି ଆକାଶ ସାଇକେଲଟା ଥୁଆ ହେଇଛି, ଏଇ ସାଇକେଲଟା ନେଇକି ପଳେଇବା। ୟାର ହ୍ୟାଣ୍ଡେଲ ନାହିଁ ଗୋଟେ।
ପଇସା ନାହିଁ କୁରକୁରି, ପଇସା ନାହିଁ, କୁରକୁରି ଫୁରକୁରି କିଛି ଆସିବନି। ଆଉ ଗୋଟେ ତାର ଦେଖିଦେଇ ସାଙ୍ଗେ ସାଙ୍ଗେ କୁରକୁରି, ଯିଏ ଦୋକାନ ଯିବ ତାର କୁରକୁରି ଆଣିବ। ତ ଏବେ ସବୁ ସଉଦା ନେଇ ଆସିଲି, ଆଉ ଗୋଟେ ଚୁଇଁର କୁରକୁରି ବି ନେଇ ଆସିଲି। ଏବେ ଚାଲ ଘରକୁ। ଜଲ୍ଦି ନେ, ନହେଲେ ଖାଇଦେମି। ନେ। ତ ଏବେ ଚାଲ ଟିକେ ବାଡ଼ିଆଡ଼େ ବୁଲି ଆସିବା, ଦେଖିବା ଯେଉଁ ଧାନ ଗଜା ପଡ଼ିଥିଲା ଗଛ ହେଲାଣି କି ନାହିଁ। ଆଜି 2-3 ଦିନ ହେଇଗଲାଣି ନା, ଟିକେ ଟିକେ ତ ହେଇଯାଇଥିବ। ଏବେ ଦେଖ, ଯେଉଁ ଧାନ ଗୁଡ଼ା ପଡ଼ିଥିଲା ସବୁ ଗଛ ହେଲାଣି, ମଳେ ମଳେ ହେଇଛି। ଏଇ ମଝିଟା ପଡ଼ିନି, ପୁଣି ସେପଟଟା ହେଇଛି। ଦେଖ ନେଳିଆ ନେଳିଆ। ମୁଁ ଯାଏ ସେପଟକୁ। ଇଏ ପୁରା ତଳା ହଉ ହଉ 15-20 ଦିନ ଲାଗିଯିବ। ପାଣି ବି ଶୁଖିଗଲାଣି। ତ ଏବେ ଘରକୁ ଚାଲ ଯିବା ଗାଧେଇବା। ମେଘଟା ବି ଉଠେଇକି ଆସିଲାଣି ସେପଟ ସାଇଡ଼୍ ଦେଖ। ଦିନ ମାନ ତ ଆଜି ମେଘ ହେଇ ହେଇକା ଯାଇଛି। ତ ଏବେ ଗାଧେଇ ପିଧେଇ ପଳେଇ ଆସିଲି। ସେଠି ଗାଧଉଥିଲି, ଯେଉଁ ଶୀତ ଲାଗିଲା କୁହନା, ପବନଟା ଦେଉଛି। ତାପରେ ଆଜି ପାଗ ବି ପୁରା ନରମ ପାଗ, ଶୀତ ପ୍ରବଳ ଜୋର ଲାଗିଲା। ତ ଏବେ ଚାଲ ଖାଇଦେବା, ଚାଲ ଖାଇବା ଚାଲ। 3ଟା ବାଜିଲାଣି, ତମକୁ ଟାଇମ୍ ଜଣା ପଡ଼ୁନି ମୋତେ। ଆଉ ଆଜି ଖାଇବାରେ ଗରମ ଭାତ, ଡାଲି, ବାଇଗଣ ଆଳୁ ଭଜା। ଏଇ ଅନାବେ ଧନ, ମୋ ଗୋଡ଼ୁ କାମୁଡ଼ୁ। ଏଇ ଅନା, ଅନା। ଏଇ ର। ତ ଗାଇଜ, ଏବେ ଚାଲ ଯିବା ନାନୀ ଛାଡ଼ିବାକୁ। ସରିଲାଣି ନା ତମର? ତୁ ରହିଯାଉନୁ, କାଲିକି ଯିବୁ। ଫୋନ୍ କରିସାରିଲେ ତ ଜଲ୍ଦି ଯାଇ ଛାଡ଼ିକି ପଳେଇ ଆସି। ମେଘ ଉଠିକି ଆସିଲାଣି। ତୁ ଏତେ ଖାନା ଗୁପଚୁପ, ପଇସା ଦଉନୁ, ପଇସା ଦେ। ରୋଗା ଖାଲି ମରୁଛି ଗୁପଚୁପ ଖାଇବାକୁ। ତୁ ଶୁଣୁନୁ କା କଥା। ଏଇକ୍ଷଣା ମୁଁ ଯିମି ଗୁପଚୁପ ଆଣି ନା ତମେ, ମୁଁ ଯିମି ପା ତାକୁ ଛାଡ଼ିବାକୁ। ମେଘ ଉଠିଲାଣି। ଆଉ ଦେଖୁଛ ନା, ମେଘ କୋଳା ଉଠିକି ଆସିଲାଣି। ତମେ କଥା ଶୁଣନା, ଏଇକ୍ଷଣା ଗୁପଚୁପ ଆଣିବି, ରୋଗାର ମୋର ଖାଇମୁ। ହେଁ ନା ଧନ, ମେଘ ପା, ମେଘ ଆଇଲାଣି। ତମେ ପର ଛୁଆ, ତମକୁ ଯୁଆଡ଼େ ଗଲା ସାଙ୍ଗେ ସାଙ୍ଗେ ବାହାରୁଛି ମୁଁ ଯିବି। ଧରିକି ବସିବୁ, ଟଙ୍ଗେଇବୁ କୋଉଠି ଆଦେରେ? ଏଇଟା କଣ ସାଇକେଲ ଦି ସାଇଡ଼ରେ ଟଙ୍ଗେଇ ଦେବୁ? ତ ଏବେ ଆସି ନାନୀ ଘରେ ପହଞ୍ଚିଗଲି। କରମଗା ଖାଉଛି, ମିଠା ଲାଗୁଛି ନା ଖଟା ଲାଗୁଛି? ମିଠା ଲାଗୁଛି, ହଉ ଖାଇଦେ। ତ ନାନୀ ଘରେ ଏବେ ବଢ଼ି ମିଳିଗଲା, ଏବେ ବଢ଼ି ନେଇ ଘରକୁ ଯିବା। ଏବେ ଜରରେ ପୁରେଇ ଦେ। ତ ଚାଲ ଏବେ ଘରକୁ ଯିବା। ବାଟରେ ପୁଣି ଗୁପଚୁପ ନେଇକି ଯିବାକୁ ରୋଗାର। ଆଉ ଏଟାରେ ବଢ଼ି ଅଛି ବ୍ୟାଗଟାରେ।
Rhythm in your heart.
ତ ରୋଗାର ଗୁପଚୁପ ଆଉ ବୋଉ ପାଇଁ ପକୁଡ଼ି ନେଇ ଆସିଲି। ଆଉ ଏବେ ସିଧା ଚାଲ ଘରକୁ। କ'ଣ ତୁ ତ ମରୁଛୁ ଖାଲି ଗୁପଚୁପ ଖାଇବୁ। ପକୁଡ଼ି ଛୁଇଁ କୁଆଡ଼େ ହେଲା ଭାଇ? ତତେ କିଏ ଡାକିଲା ଭାଇ? ତ ବାସ୍ନା ହେଲା ବୋଧେ ନା? ଗୁପଚୁପ ଖାଇଥିଲେ ମୁଁ ଯାଇଥିଲି ନାନୀ ଘରକୁ।
ଆଉ 20 ଟଙ୍କା ଖାଇଲା ଝିଅ କତିରୁ, ଫେର ତା ନାନୀ କତିରୁ ଖାଇଲା ବାପା।
ଆଉ ତାହେଲେ ଖାନା, ମୁଁ ଖାଇଦେବୁ ସବୁ। ତମେ ବା ଖାଇଛ। ଏମିତି କ'ଣ ହଉଛି? ପୁଣି ଖାଇବୁ? ଆଉ ଖା, ଆସ୍ତେ ଆସ୍ତେ ଖାଉନୁ, ତଣ୍ଟିରେ ନାଗୁଛି। ସେଥିପାଇଁ ପୁରା ଜୋରେ ଜୋରେ ଖାଇଚାଲିଛି। ଲୋଭି ମାନେ?
ସେତିକି ଖାଇଦିଅ ମତେ, ସେତିକି ଦେଖ।
ପାଣି ପିଇ ଦଉନୁ। ଗୁପଚୁପ ଖିଆ ସରିଲା, ଏବେ ଖିଆ ହବ କ୍ଷୀରି। ଏ କ୍ଷୀରିଟା ଚୁଇଁ ଘରୁ ଆଇଛି। ତ ବର୍ତ୍ତମାନ ବ୍ଲଗ୍ ଏଇଟା ଏଣ୍ଡ କରି। I Hope ଆଜିକା ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching. Guys, ଦେଖ, ବର୍ଷା ହେଇକି ପୁରା ଆମ ରୋଷେଇ ଘରେ ଯାଇଛି, ପୁରା କାଦୁଅ।
ଦେଖାନା କାହାକୁ, ଦେଖାନା। ରୋଷେଇ ଘରେ ବର୍ଷା ଯୋଉ ଲୋକ ସବୁ ଦେଖ, ଏତେ ସେ ଦେଖାଉଛି, ତାଙ୍କ ରୋଷେଇ ଘରେ ବର୍ଷା।
ଆଉ ରୋଷେଇ ତମ ଘରଟା ସଜାଡ଼ ନା।
ଆଉ ତୁ ସଜାନୁ।
କି ମୁଁ କାହିଁ ସଜାଡ଼ିବି? ପାଲ ଗୋଟେ ଆଣିକି ପକା ଉପରେ।
ପଇସା ଦଉନୁ।
ମୋ ପାଖରେ ପଇସା ନାହିଁ।
तेरे संग जिंदगी बदल जाए, तेरे संग ख्वाबों को मिल जाए, तेरे।